ନୂଆପଡ଼ା ଜିଲ୍ଲାରେ ଜାଲ ନୋଟ୍ ଛପାଉଥିବା ର୍ୟାକେଟ୍ର ପର୍ଦ୍ଦାଫାଶ। ଜିଲ୍ଲା ପୋଲିସ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ନକଲି କାରଖାନା ଉପରେ ଚଢ଼ାଉ କରି ନକଲି ନୋଟ୍ରେ ବ୍ୟବହୃତ ସାମଗ୍ରୀ ଓ କମ୍ପ୍ୟୁଟର ଜବତ କରାଯାଇଛି। ଏହି ର୍ୟାକେଟ୍ର ମୁଖ୍ୟ ଖଳନାୟକ ଅରବିନ୍ଦ ବାଗକୁ ଗିରଫ କରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ପାଣିଛତ୍ର ଗାଁରୁ ରାୟଗଡ଼ା ଜିଲ୍ଲା ସଦର ମହକୁମାକୁ ଚାଲିଲା ନିୟମିତ ବସ୍। ଏହାକୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ବସ୍ଗୁଡ଼ିକୁ ନିୟମିତ ଯାତ୍ରୀ ପରିବହନ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଏହାପରେ କାଡ଼ିକଣା ପଞ୍ଚାୟତର ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ଦୁଇ ଦଫା ଦାବି ପୂରଣ ନେଇ ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ସଂଘ ପକ୍ଷରୁ ବିଇଓ ସୁଧୀର ଚନ୍ଦ୍ର ରଥଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଦେବୀପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ବୈପାରିଗୁଡ଼ା ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଇଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସଂଘ ପକ୍ଷରୁ 2800 ଗ୍ରେଡ୍ ପେ ହିସାବରେ ଦରମା ପ୍ରଦାନ କରିବା ସହ ଶିକ୍ଷା ସହାୟକଙ୍କ ନିଯୁକ୍ତି ଦିନଠାରୁ ନିୟମିତ ଶିକ୍ଷକଙ୍କର ମାନ୍ୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ତେବେ ଏହି ଦାବିଗୁଡ଼ିକର ସମାଧାନ କରାନଗଲେ ଆଗାମୀ ଦିନରେ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକର କିପରି ସୁପରିଚାଳନା କରାଯାଇପାରିବ, ସେ ନେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ଦିଆଯାଇଛି। ବ୍ଲକର ସମସ୍ତ 213 ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ପାଞ୍ଚଟି ଗ୍ରୁପରେ ବିଭକ୍ତ କରାଯାଇଛି। କାର୍ଯ୍ୟକ୍ରମରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ସମେତ ସମସ୍ତ ସୁପରଭାଇଜର ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କେବଡ଼ି ଗ୍ରାମଠାରେ ବିଶୋଧିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଅତ୍ୟାଧୁନିକ ମେଗା ପ୍ରକଳ୍ପର ଅଟକଳ ମୂଲ୍ୟ 3490.89 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ମାନନୀୟ ଅଧ୍ୟକ୍ଷା ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼ର ସୁଶ୍ରୀ ହୀରା ବାଗ ଏବଂ ସମନ୍ୱିତ ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼ର ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଧର୍ମଗଡ଼ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଯେଉଁ ଦାବି ଥିଲା, ଆଜି ତାହା ସାକାର ହେବା ପାଇଁ ଯାଉଛି। ଆଜି ତାର ଶିଳାନ୍ୟାସ ଉତ୍ସବ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଆଜି ଏଠି ଆସି ଶିଳାନ୍ୟାସ କରିଥିଲେ ଏବଂ ଏ ପ୍ରକଳ୍ପ ଆରମ୍ଭ କରାଯାଉଛି। ଏହା ପ୍ରାୟ 35 କୋଟି ଟଙ୍କାର ପ୍ରକଳ୍ପ। ପ୍ରାୟ ଦେଢ଼ ବର୍ଷ ସମୟ ଅବଧି ଭିତରେ ଏ କାର୍ଯ୍ୟ ଶେଷ ହେବ ଏବଂ ଧର୍ମଗଡ଼ର ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଟ୍ରିଟମେଣ୍ଟ ୱାଟର ଯୋଗାଇ ଦେବାର ବ୍ୟବସ୍ଥା ରଖାଯାଇଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଜଳଭଣ୍ଡାରଠାରୁ ପ୍ରବାହିତ ହୋଇଥିବା ମାଇନର କେନାଲ ମତୁଆଲାଗୁଡ଼ାଠାରୁ ଘାଇ ଖାଇଯିବାରୁ ଅନେକ ଚାଷ ଜମିରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାର ଜମିକୁ ସୁବିଧାରେ ଜଳସେଚନ କରାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି କେନାଲ ନିର୍ମାଣ କରିଥିଲେ। ହେଲେ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବାରୁ ନିର୍ମାଣାଧୀନ କେନାଲ ବର୍ଷେ ନ ପୂରୁଣୁ ନଷ୍ଟ ହୋଇଯାଇଛି। ଏହି ଘଟଣାର ତଦନ୍ତ କରିବା ସହିତ ଘାଇ ସୃଷ୍ଟି ହୋଇ ଭାଙ୍ଗି ଯାଇଥିବା କେନାଲର ମରାମତି କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଯୁବକର ଗଳା କାଟି ଘର ସମ୍ମୁଖରେ ଫିଙ୍ଗି ପଳାଇଛନ୍ତି ଅପରାଧୀ। ଏହି ଅଭାବନୀୟ ଘଟଣା ଘଟିଛି ବ୍ରଜରାଜନଗର ତେଲେନପାଲି ଗ୍ରାମରେ। ମୃତକର ନାମ ପଦ୍ମନ କୁମାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ପଦ୍ମନକୁ ହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଦେଖିଲା ବେଲେ ଦେଖୁଛନ୍ ଯେ ରସି ଟଣ୍ଟି ଥି ରୋଡ଼ ବନ୍ଧା ହେଇଛେ ଆରୁ ଦୁଇ ଆଡ଼େ କାନ ଫୁଲି ଯାଇଛେ ଆରୁ ରକତ ବାହାରୁଛେ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା କୁର୍ଡା ପଞ୍ଚାୟତ ଅନ୍ତର୍ଗତ ଆର୍ଆଇ ଅଫିସ କାର୍ଯ୍ୟାଳୟର ଆର୍ଆଇ ଭବାନୀ ଶଙ୍କର ତ୍ରିପାଠୀ ଜାତିଗତ ପ୍ରମାଣପତ୍ର ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ ଲଣ୍ଡାମୁଣ୍ଡା ଗ୍ରାମର ନିରଞ୍ଜନ ମୁଣ୍ଡାଙ୍କଠାରୁ 1200 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିରଞ୍ଜନ ମୁଣ୍ଡା କୁଳିପୋଷ ଜନସେବା କେନ୍ଦ୍ରରେ 6-7 ଦିନ ପୂର୍ବରୁ ପ୍ରମାଣପତ୍ର ପାଇଁ ଘରର ନଥିପତ୍ର ଦାଖଲ କରିଥିଲେ। ଗତ 13 ତାରିଖ ଦିନ ନିରଞ୍ଜନ ମୁଣ୍ଡା ଆର୍ଆଇଙ୍କୁ ଯୋଗାଯୋଗ କରିବାରୁ 2 ଦିନ ଦୌଡ଼ାଇବା ପରେ ତାଙ୍କୁ 1200 ଟଙ୍କା ମାଗିଥିଲେ। ଫଳରେ ନିରଞ୍ଜନ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ।